କଣ କହିବେ, ଆଜି ଆପଣ ଦଳ କରିଛି ଏବଂ ଆଜି ଆପଣ ଆରମ୍ଭ ସାଇଲେଣ୍ଟ ସମର୍ଥକ ଆଉ ଶୁଭେଚ୍ଛୁମାନଙ୍କ ସହିତ ଶୋଭାଯାତ୍ରା, କଣ କହିବେ?
ପ୍ରଥମେ ମୁଁ ମିଡ଼ିଆର ସବୁ ଭାଇମାନଙ୍କୁ ହାତ ଯୋଡ଼ିକି ପ୍ରଣାମ ଜଣାଉଛି। ଆପଣମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ କେବେ ଆଶା କରିନଥିଲି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ସାମ୍ବାଦିକ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ରାଉରକେଲାର କିଛି କଥା ଅଜଣା ନୁହେଁ। ଇଏ ରାଉରକେଲା ଦିନେ ମୃତ ସହର ଥିଲା। ଲୋକ ଜମି ବିକିଲେ ମଧ୍ୟ ଲୋକ କିଣିବାକୁ ନଥିଲେ ଅଧା ରେଟ୍ରେ। ଆଜି ସେଇ ସହର ରାଉରକେଲା ଆଜି ବିଶ୍ୱକପ୍ର ସହର ହେଇଛି, ପ୍ରଗତିର ସହର ହେଇଛି। ଇଏ ସହର ଭାଇଚାରାର ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ନା ଜାତ ନା ପାତ ନା ଧର୍ମ। କିଏ ମାଡ଼ୁଆଳି ହେଇପାରେ, କିଏ ବିହାରୀ ହେଇପାରେ, କିଏ ସର୍ଦ୍ଦାର ହେଇପାରେ, ଓଡ଼ିଶା ମାଟିରେ ବସିଥିବା 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ସେବକ। ମୋର ଗୋଟିଏ ଭାଷା, ସାରଦା ନାୟକର ଦମ ଆସିଲେ ରାଉରକେଲାର ଦମ ଆସିବନି, ରାଉରକେଲାର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ଏଇ ନୀତି ନିଷ୍ପତ୍ତିକି ନେଇ ସାରଦା କାମ କରିଛି। ମୁଁ ଧନୀ ଲୋକ ନୁହେଁ, ମୋ ପାଖରେ ପଇସା ନାହିଁ, କିନ୍ତୁ ଅଛି ରାଉରକେଲାର ଏଇ ମା ପେଟରୁ ଜନ୍ମ ନ ହୋଇଥିବା ଭାଇ ଭଉଣୀମାନଙ୍କର ସ୍ନେହ, ଭଲ ପାଇବା, ବିଜୁ ଜନତା ଦଳର ଆଶୀର୍ବାଦ ଏବଂ ତାର ପ୍ରିୟ ନେତା ନବୀନ ପଟ୍ଟନାୟକର ଆସ୍ଥା ଏବଂ ବିଶ୍ୱାସ, ଏଇ ହେଉଛି ମୋର ଶକ୍ତି। ମୁଁ ଆଜି ସଙ୍କଟ ମୋଚନ ପ୍ରାଙ୍ଗଣ ମନ୍ଦିର ପ୍ରାଙ୍ଗଣରୁ ରାଉରକେଲାର ଅଗଣିତ ଯୁବକ, ଛାତ୍ର, ବ୍ୟବସାୟୀ, ସବୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଅନୁରୋଧ କରୁଛି, ଇଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ କରାଇଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେବା। ଆମର ପ୍ରିୟ ଭାଇ ଜଣେ ଆଦିବାସୀ ଯୁବକ ପଦ୍ମଶ୍ରୀ ଦିଲୀପ ତିର୍କି, ଯାହାକୁ ନେଇ ଏ ମାଟି ଗର୍ବିତ। ଆଜି ହକି ଇଣ୍ଡିଆର ପ୍ରେସିଡେଣ୍ଟ, ଦିନେ ହକି ଟିମ୍ର କ୍ୟାପ୍ଟେନ୍, ଇଏ ଆଦିବାସୀ ପୁଅ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ଆଶୀର୍ବାଦ ପାଇଁ।
ଭାଇ, ରାଉରକେଲା ପାଇଁ ଅନେକ ବିକାଶ କରିଛନ୍ତି, ଏବେ ଲୋକଙ୍କ ପାଖକୁ କଣ
ବିକାଶର କେବେ ଅନ୍ତ ହୁଏ ନାହିଁ। ବିକାଶ is a continuous process. Development, development, development. ଆପଣ ଦେଖିଥିବେ ଗୋଟେ ପିକ୍ଚର ଆସିଥିଲା, ଡାଟି ପିକ୍ଚର, ସେଥିରେ ଡାଇଲଗ ଥିଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ମୁଁ କହିବି ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ବିକାଶର କେବେ ଅନ୍ତ ହୁଏ ନା। ବିକାଶ ଚାଲିଛି, ଚାଲିଥିବ। ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ରାଉରକେଲାକୁ ବିକାଶର ପର୍ବ ନବୀନ ପଟ୍ଟନାୟକ ଆଶୀର୍ବାଦରୁ କେବେ କମି ହେଇନାହିଁ କି କମି ହେବ ନାହିଁ।
ବିରୋଧୀଙ୍କୁ ଟକ୍କର କେମିତି ଦେବେ?
ବିଜୁ ଜନତା ଦଳର ହଜାର ହଜାର ଏଇ ଜନସମୁଦ୍ର, ସେମାନେ ବିରୋଧୀଙ୍କ ପାଇଁ କାଫି, ମୋର ସେ ବିଶ୍ୱାସ ରହିଛି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଇତିହାସ ତିଆରି କରିବୁ। ଆରେ ଇଏ ମାଟି ଆଦିବାସୀର ମାଟି, ଯେଉଁଠି ଦିନେ ଗୋଟିଏ ଅଷ୍ଟ୍ରୋଟର୍ଫ ନଥିଲା, ଆଜି 22ଟି AstroTurf, Biju Patnaik hockey stadium, Birsa Munda international stadium. ଆରେ କେହି କେବେ ସ୍ୱପ୍ନ ଦେଖିଥିଲା? ଆରେ ଆମେ ଯାହା ସ୍ୱପ୍ନ ଦେଖୁ ତାର 10 ଗୁଣା ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ସେଇଥିପାଇଁ ଆମେ କହୁ ସିଏ ହେଉଛନ୍ତି ଆମ ସ୍ୱପ୍ନର ମୁଖ୍ୟମନ୍ତ୍ରୀ, ସ୍ୱପ୍ନର ମୁଖ୍ୟମନ୍ତ୍ରୀ।
ସର୍ବପ୍ରଥମେ ମୁଁ ରାଉରକେଲା ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତେ ବହୁତ ମାତ୍ରାରେ ଆଜିର ପ୍ରଚାରରେ ଯୋଗ ଦେଇଛନ୍ତି। ଆଜି ରାଉରକେଲାର ଡେଭଲପମେଣ୍ଟ, ରାଉରକେଲାର ପ୍ରଗତି, ରାଉରକେଲା ଯେଉଁ ସୁନ୍ଦର ସହର ହେଇପାରିଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ଅବଦାନ ରହିଛି। ବିଗତ ବହୁତ ବର୍ଷରେ ହଜାର ହଜାର କୋଟିର ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ କାମ ହୋଇଛି। ରୋଡ଼, ରାସ୍ତା, ସ୍କୁଲ, ଏଜୁକେସନ୍ ଉପରେ, ହେଲ୍ଥ ଉପରେ ଆଉ ସ୍ପୋର୍ଟସ୍ ଉପରେ। ଆଜି ଯଦି ରାଉରକେଲାବାସୀ ସୁରକ୍ଷିତ ଭାବରେ ଯଦି ରାତିରେ ବାହାରି ପାରୁଛନ୍ତି, ରାତିରେ ସୁନ୍ଦର ସହରକୁ ପରିକ୍ରମା କରୁଛନ୍ତି, ରାତିରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଦେଖିବାକୁ ଯାଉଛନ୍ତି, ଏଇଟା ଡେଭଲପମେଣ୍ଟ ହେଉଛି ରାଉରକେଲାର। ତା ସହିତ ଆଜି ଯଦି ସୁନ୍ଦରଗଡ଼କୁ ରାଉରକେଲାରେ ଯଦି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ।
ଟକ୍କର କେମିତି ଦେବେ?
ଦେଖନ୍ତୁ, ଆଜି ରାଉରକେଲା ଯଦି ଡେଭଲପ୍ ହୋଇଛି, ଯଦି ବିକାଶ ହିଁ ଆମର ଟକ୍କର।
ବିକାଶକୁ ଲୋକ ଏଠି ବୁଝିଛନ୍ତି, ଏକ ବିକାଶ ସହିତ ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଆମକୁ ଶିଖାଇଛନ୍ତି, ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଖରେ ରହିକି କାମ କର। ସେଇଟା ଆମେ କରୁଛୁ ଏବଂ ଲୋକ ଏଇଟା ବୁଝି ସାରିଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ, ଯେଉଁ ଲୋକେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଆଶୀର୍ବାଦ ନିଶ୍ଚୟ ସଫଳ ହେବ।